ZEE5 app download करें और देखें पूरे एपिसोड बिल्कुल फ्री।
ମାରିଦିଅ ତାକୁ।
ରୁହ, ଛାଡ଼ିଦିଅ ମୋ ଆଦିଙ୍କୁ, ନହେଲେ ମାରିଦେବି ମୁଁ ୟାକୁ। ଛାଡ଼, ଏଇ ଛାଡ଼ ତାଙ୍କୁ।
ଭକ୍ତି, ତୁ କିଛି ବି ଠିକ କରୁନୁ। ମୋ ହାତରୁ କି ସୈୟଦ ଆଲମ ହାତରୁ ଖସିକି ଯାଇପାରିବୁନି।
ଯିବି, ଆଉ ମତେ କେହି ବି ଅଟକେଇ ପାରିବେନି। ଏଇ ତମ ଲୋକଙ୍କୁ କୁହ ତାଙ୍କୁ ଛାଡ଼ିଦେବେ, ନହେଲେ। ରାନୀ, ରାନୀ ତମେ ବି ଚାଲ, ଚାଲ ରାନୀ, ତମେ ଡରନି, ମୁଁ ତମକୁ ତମ ଘରକୁ ନେଇଯିବି, ମତେ ବିଶ୍ୱାସ କର।
ତମ ଉପରେ ମୋର ବିଶ୍ୱାସ ଅଛି ଭକ୍ତି ଅପା, ହେଲେ ମୋ ଘର ଲୋକଙ୍କ ଉପରେ ନାହିଁ। ତମେ ଯାଅ, ଚାଲି ଯାଅ।
ଭକ୍ତି, ଭକ୍ତି ଚାଲ, ଆଉ ଆମ ପାଖେ ସମୟ ନାହିଁ, ଜଲ୍ଦି ଚାଲ ଚାଲ।
ଚାଲ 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 କହୁଛି ପରା।
ତମେ ଏମିତି ଚୁପ୍ ରୁହନି ମାମା। ନା ତମେ କିଛି କହୁଛ ନା ମତେ କିଛି କରିବାକୁ ଦଉଛ। ସତୀଶ ଧରା ପଡିବା ନିହାତି ଦରକାର ମାମା। ଠିକ ଅଛି, ତମେ ଥାଅ, ମୁଁ ଯାଉଛି, ବାପାଙ୍କୁ ସବୁ ସତ କଥା କହିବି।
ଏଲି, ଏଲି ଶୁଣ, ଏଲି ଛାଡ଼, ଏଲି ତୁ ବୁଝୁନି କଣ ପାଇଁ?
ଛାଡ଼ ମତେ ମାମା।
ଏମିତି କଲେ ତତେ କିଛି ବି ଲାଭ ମିଳିବନି। ତୁ ଖାଲି ଯାହା ତୋ ଲାଇଫକୁ ଅଶାନ୍ତି କରିବୁ, ଆଉ ତୋ ସହିତ ଆମେ ସମସ୍ତେ କଷ୍ଟ ପାଇବୁ। ସତୀଶଙ୍କ ଏଗେନ୍ଷ୍ଟରେ ଆମ ପାଖରେ ତ କିଛି ବି ପ୍ରମାଣ ନାହିଁ, ଆଉ ବିନା ପ୍ରମାଣରେ ଜଣକୁ ଦୋଷ ଦବା ଜମାରୁ ବି ଠିକ ନୁହେଁ ଏଲି।
ପ୍ରମାଣ ମୁଁ ନିଜେ ମାମା, ମୋଠୁ ଅଧିକ ପ୍ରମାଣ ତମକୁ କଣ ଦରକାର?
ଏଲି, ଏଲି, ଏସବୁ ତ ମନର ଭ୍ରମ।
ଭ୍ରମ?
ହଁ, ସତୀଶ ଆଦି ଭକ୍ତିଙ୍କ ଜୀବନ କଣ ପାଇଁ ନେବାକୁ ଚାହିଁବେ? ଆରେ ଥରେ ଭାବିଲୁ, ସିଏ ଯଦି ଚାହିଁବେ ତାହେଲେ ଏଇ ଘରେ ବି ତ ଆଦି ଭକ୍ତିଙ୍କୁ ମାରି ପାରିଥାନ୍ତେ। ତାଙ୍କର ଏତେ ସବୁ କାମ କରିବା କଣ ଦରକାର?
ମୁଁ ଜାଣିନି ମାମା କଣ ଦରକାର, କିନ୍ତୁ ଏତିକି ଜାଣିଛି ସତୀଶ ଏ ଘରର ଭଲ ଚାହୁଁନାହାନ୍ତି ମାମା।
ନାଇଁ ଏଲି, ଏସବୁ କଥା ମୁଣ୍ଡରୁ ବାହାର କରିଦେ। ସେ ତ ସ୍ୱାମୀ, ତୁ ତ ସ୍ୱାମୀ ଆଉ ସଂସାରକୁ ନେଇ ସୁଖରେ ରହ।
ମୋ ଭାଗ୍ୟରେ ଆଉ ସୁଖ ନାହିଁ ମାମା। ମୁଁ ଯାହା ବି ଭୋଗୁଛି କେବଳ ସେଇ ସତୀଶଙ୍କ ପାଇଁ। ହେଲେ ମୁଁ ବି ତାଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି, କେବେ ବି ନୁହଁ।
ଚୁପ୍ କର, ଚୁପ୍ କର କହିଦଉଛି। ତୁ ଯାହା ବି କରିବାକୁ ଜିଦ୍ କରି ବସୁଛୁ ନା, ସେସବୁ କଲେ କଣ ହବ ଜାଣିଛୁ? ୟା ଦ୍ୱାରା ଏ ସିଂହଦେଓ ପରିବାରରେ ନିଆଁ ଲାଗିଯିବ, ନିଆଁ। ତୋ ବାପା, ତୋ ବଡ ବାପା ସମସ୍ତେ ଭାଙ୍ଗି ପଡିବେ। ତୋ ବାପାଙ୍କ ଅବସ୍ଥା ତୁ ତ ଦେଖିପାରୁଛୁ ନା? ସେ ଯଦି ଏସବୁ କଥା ଜାଣିବେ ତାହେଲେ ତାଙ୍କର କଣ ଅବସ୍ଥା ହବ? ତତେ ମୋ ରାଣ, ତୁ ଚୁପ୍ ରହିବୁ। ଯଦି କେବେ ପ୍ରମାଣ ମିଳେ ତାପରେ ଆମେ ସତୀଶଙ୍କ କଥା ଦେଖିବା। ହେଲେ ବିନା କାରଣରେ ତୁ ଏ ଘର ଅଶାନ୍ତି କରିବୁ, ମୁଁ ତତେ ସେମିତି କେବେ ବି କରିବାକୁ ଦେବିନି, କେବେ ବି ନୁହଁ।
ପ୍ରମାଣ ନାହିଁ ତ ସତୀଶ ନିର୍ଦ୍ଦୋଷ, ଆଉ ମୁଁ ଭୁଲ। ଠିକ ଅଛି ମାମା, ଠିକ ଅଛି, ମୁଁ ବି ଆଉ ଏ ଘରେ ଜମା ବି ରହିବିନି କି କାହାକୁ ଅଶାନ୍ତି କରିବିନି, କରିବିନି ଅଶାନ୍ତି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ଏତେ ଗୁଡ଼ିଏ ଟଙ୍କା ମୋ ଆଲମିରାରେ, ହେଲେ କାହାର? ସତୀଶ। ହଁ, ସତୀଶ ଆଉ ରଖିନାହାନ୍ତି ତ? ହେଲେ ଏ ଟଙ୍କା ତାଙ୍କ ପାଖରେ ଆସିଲା କୋଉଠୁ? ହଁ, ମତେ ପତା ଲଗେଇବାକୁ ପଡ଼ିବ। ଇଏ ପୁଣି କିଛି ଗଡ଼ବଡ଼ ଚଲେଇଛନ୍ତି। ମାମା, ତମେ କହିଥିଲ ନା ସତୀଶଙ୍କ ଏଗେନଷ୍ଟରେ ତମକୁ ପ୍ରମାଣ ଦରକାର? ଠିକ ଅଛି ମାମା, ପ୍ରମାଣ ମୁଁ ତମକୁ ଦେବି, ତାପରେ ତମ ସହ ଯାହା କଥା। ଏ ଯାଏଁ ଇମୋସନାଲ ହଉଥିଲି, ୟା ପରଠୁ କିନ୍ତୁ ମୁଁ ମୁଣ୍ଡ ଖଟେଇବି ଆଉ ସତୀଶଙ୍କ ଚାଲରେ ତାଙ୍କୁ ହିଁ ମାତ୍ ଦେବି। ତାଙ୍କୁ ମୁଁ ନିଶ୍ଚୟ ଧରା ପକେଇବି।
ଭକ୍ତି, ଭକ୍ତି, ଡରନି, ଡରନି ଭକ୍ତି, କାନ୍ଦନି, ମୁଁ ଅଛି, ପ୍ଲିଜ।
ଆଦି, ଭକ୍ତି, କବାଟ ଖୋଲ। ତମମାନେ ଖସିକି ଯାଇପାରିବନି। ଭଲରେ କହୁଛି, କବାଟ ଖୋଲ। ଆଦି, ଭକ୍ତି, କବାଟ ଖୋଲ। ଆଦି, ଏଇ ଆବେ ଚାହିଁଛ କଣ? ଯାଅ, କବାଟ ଭାଙ୍ଗ। ଯଦି ଆଜି ସେମାନେ ଖସିକି ଚାଲିଯାଆନ୍ତି ତାହେଲେ ମୁଁ ସମସ୍ତଙ୍କୁ ମାରିଦେବି। ଆବେ ଚାହିଁଛ କଣ? ଯାଅ, ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।